ମହାକୁମ୍ଭ ଯୋଗୁଁ ପ୍ରୟାଗରାଜରେ ଉତ୍ତରପ୍ରଦେଶର ଦଶମ-ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ। ଦଶମ ଶ୍ରେଣୀ ହିନ୍ଦୀ ପ୍ରାରମ୍ଭିକ ଏବଂ ସ୍ୱାସ୍ଥ୍ୟସେବା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ସାମରିକ ବିଜ୍ଞାନ ହିନ୍ଦୀ, ସାଧାରଣ ହିନ୍ଦୀ ପରୀକ୍ଷା ଫେବୃଆରୀ 24ରେ ହେବାର ଥିଲା। ଏଗୁଡ଼ିକୁ ପ୍ରୟାଗରାଜ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରେ କରାଯିବ। ଫେବୃଆରୀ 24 ତାରିଖରେ ହେବାକୁ ଥିବା ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ମାଧ୍ୟମିକ ବୋର୍ଡ ପରୀକ୍ଷା ପ୍ରୟାଗରାଜରେ ସ୍ଥଗିତ ରଖାଯାଇଛି। ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଗୁଲାବ ଦେବୀ ଏକ ନୋଟିସ୍ ଜାରି କରି ଏ ସୂଚନା ଦେଇଛନ୍ତି। ଏହା ସହିତ ନୂତନ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 24 ତାରିଖରେ ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବାର ଥିଲା। ସକାଳ 8:30ରୁ 11:45 ଏବଂ ଅପରାହ୍ନ 2ଟାରୁ 5:15 ମଧ୍ୟରେ ଅନୁଷ୍ଠିତ ହେବାର ଥିଲା। ଦଶମ ଶ୍ରେଣୀ ପାଇଁ ହିନ୍ଦୀ ପ୍ରାରମ୍ଭିକ ଏବଂ ସ୍ୱାସ୍ଥ୍ୟସେବା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସାମରିକ ବିଜ୍ଞାନ ହିନ୍ଦୀ, ସାଧାରଣ ହିନ୍ଦୀ ପାଇଁ ପରୀକ୍ଷା ହେବାର ଥିଲା। ଏଗୁଡ଼ିକୁ ଏବେ ସ୍ଥଗିତ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।